ନିଖୋଜର 45 ବର୍ଷ ବିତିଗଲା। ଚାହିଁ ଚାହିଁ ପୁଅ ଝିଅଙ୍କ ଆଖିରୁ ପାଣି ବରିଗଲା। ଶେଷରେ ପିତୃଦୋଷରୁ ମୁକ୍ତି ପାଇଁ ପରିବାର ନେଲା ହୃଦୟ ବିଦାରକ ନିଷ୍ପତ୍ତି। ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ନିଖୋଜ ବାପାଙ୍କ କୁଶ ପୁତଳିକାକୁ ବିଧି ମୁତାବକ ସଂସ୍କାର କରିବାକୁ ନିଆଗଲା ନିଷ୍ପତ୍ତି। ଗାଁ ମଶାଣିର ଜୁଇ ଉପରେ କୁଶ ପୁତଳିକାକୁ ରଖି କରାଗଲା ଦାହ ସଂସ୍କାର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ବ୍ଲକ କଳାକାଦ ଗ୍ରାମରେ। ଗ୍ରାମର ହରେକୃଷ୍ଣ ପ୍ରଧାନ ପରିବାର ପୋଷିବା ପାଇଁ ଏକ ଟ୍ରଲି କିଣିଥିଲେ। ହେଲେ ଋଣ ପରିଶୋଧ ନ କରିପାରିବାରୁ ଘରୁ ଚାଲିଗଲେ ଯେ ଆଜି ଯାଏଁ ଫେରି ନାହାନ୍ତି। ତେବେ ଚାରି ପୁଅଙ୍କୁ ବହୁ ଦୁଃଖ କଷ୍ଟରେ ପାଳି ବଡ଼ ମଣିଷ କରିଛନ୍ତି ସ୍ତ୍ରୀ ନର୍ମଦା। ରୋଗ ଶଯ୍ୟାରେ ପଡ଼ି ଏବେ ବି ସ୍ୱାମୀଙ୍କୁ ଅପେକ୍ଷା କରିଛନ୍ତି ନର୍ମଦା।
ଆଣି ଏଠି 40-50 ବର୍ଷ ହେଲାଣି, ଚଳେଇ ପାଇଲାନି ଘର। ଛୁଆ ମା ଆମେ 5 ଜଣ ହେଲେଣି, ସେ ତାର ଚଳେଇ ପାରିଲାନି, ପଳେଇଲା। କାହା ଗୁରୁନା ଛେଳି କେଇଠି ବା ଖୋଜିମି, ଖୋଜା ଖୋଜି କେଣା ନାହିଁ।
ମନେ ପଡ଼େ?
ପଡ଼ି ନ କରିମି କିସ ଉଚ୍ଛା ବା ମନେ ପଡ଼ୁନି ନା, ମୋର ଲୋକଟା ଆଉ ମନରେ ପଡ଼ିବନି ନା।
ବାବା ପାଖାପାଖି 45 ବର୍ଷ 44 ବର୍ଷ ହେଇଗଲାଣି ଘରୁ ଯିବାଟା। ୟାରି ଭିତରେ 12 ବର୍ଷ ତ କହନ୍ତି, 12 ବର୍ଷ ପଳେଇଗଲା ପରେ ସୁଧ ହେଇଯିବା କଥା। କିନ୍ତୁ ଆମେ ବି ସେତେବେଳକୁ ଛୁଆ ହିସାବରେ ଯେତେବେଳେ ରହିଛୁ, କେବେ ବି ଚାହିଁନୁ କି ମାଆକୁ ବିଧବା କରିଦେବା। ଆମେ କହୁ କି ବହୁତ ଆମର ଦରକାର ନାହିଁ। ବହୁତ ଲୋକ କହିଛନ୍ତି, ଆମେ କିନ୍ତୁ ମା ପୁଅ ନିଷ୍ପତ୍ତି ନେବା ନା ବୋଉ, ବାବା ଯେତେ ପର୍ଯ୍ୟନ୍ତ ଆସିବେ କେଇଠି ଥିବେ ଆସିବେ, ତୁ କାହିଁକି ବିଧବା ହେବୁ, ଆମର ଦରକାର ନାହିଁ, ଆମେ ଯେମିତି ହେଲେ କଷ୍ଟମଷ୍ଟ କରିକି ଚଳୁଛେ ନା। ତ ୟାରି ଭିତରେ କହୁ କହୁ ଆଜିକି 45 ବର୍ଷ ହେଇଗଲା। ଆଉ ଏବେ ଯେ କିଛି ମାସ 4 ମାସ ପାଖାପାଖି ହେଲାଣି ମୋ ମାଆଙ୍କର ଦେହ ପୁରା ସିରିୟସ୍। ଆମର ଶ୍ରାଦ୍ଧ ଥାଏ, ନନା ଆସିଥାନ୍ତି ଯେଉଁ, ସେ ନନାଙ୍କର ପରାମର୍ଶ ନେଲୁ କି ଯେ ବୋଉର ଦେହ ଖରାପ ହେଉଛି, ଆଉ କାଳେ ଗୋଟେ କିଛି ପିତୃଦୋଷ ଲାଗିଲା ବୋଧ ହୁଏ, କାହିଁକି ବୋଉ ସୁସ୍ଥ ହେଉନାହିଁ। ଆମେ ଯଥେଷ୍ଟ ଏ ଡାକ୍ତରଖାନା ସେ ଡାକ୍ତରଖାନା ହେଇକି 4 5 7ଟା ଖଣ୍ଡେ ଡାକ୍ତରଖାନା ହେଇକି ବୋଉକୁ ଲାଷ୍ଟରେ ଅପରେସନ୍ କରିକି ତାକୁ ଆଣିଲୁ। ଏବଂ ନନା ଯେତେବେଳେ କହିଲେ, ମୁଁ ଗୋଟେ ଭାଇମାନଙ୍କ ସହମତିରେ ଆମେ ସମସ୍ତେ ଚିନ୍ତା କଲୁ କି ତାଙ୍କର କ୍ରିୟାକର୍ମ ଅଲରେଡ଼ି ଅନ୍ତ୍ୟେଷ୍ଟିକ୍ରିୟା ସାରିଦେବୁ।
ଆଶା ତ ଆଜିକି ମାନେ 45 ବର୍ଷ ଯେହେତୁ ହେଲାଣି, ତ ଆଶା ତ ଆମର ମଉଳି ଗଲାଣି। ତ ମଉଳି ଯିବା ପରେ ଆମେ ଆଜି ଏଇ ମାନେ ନିଷ୍ପତ୍ତି ନେଇଛୁ, ଶେଷ ନିଷ୍ପତ୍ତିଟା।
ପଣ୍ଡିତଙ୍କ ପରାମର୍ଶ ନେଲେ ଯେ ଶୁଦ୍ଧକ୍ରିୟା କରିବା ପାଇଁ। ପଣ୍ଡିତଙ୍କ ପରାମର୍ଶ ନେଲା ପରେ ମନର ଦୁଃଖ ଥିଲେ ବି ମଧ୍ୟ ଯଦି ବାପାଙ୍କ ମମତା ପାଇନାହାନ୍ତି, ମାଆଙ୍କ ମମତା, ମାଆକୁ ଆଉ କିଛି ଦିନ ଭଲ ଭାବରେ ରଖିବା ପାଇଁ ପଣ୍ଡିତଙ୍କ ପରାମର୍ଶ କ୍ରମେ ସେମାନେ ଶୁଦ୍ଧକ୍ରିୟା କାମ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।